ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାର ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ବାସ୍ତୁ ବିଚାର କାର୍ଯ୍ୟକ୍ରମ ତରଫରୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧା ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତେବେ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖିବେ। ଆଜି ଆମେ ଟିପ୍ସରେ ଜାଣିବା ଅଗ୍ନିକୋଣରେ ପାଇଖାନା ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଅଗ୍ନିକୋଣ ଆମେ କାହାକୁ କହିବା। ଗୃହର ଦକ୍ଷିଣ ପୂର୍ବ କୋଣକୁ 135 ଡିଗ୍ରୀକୁ ଅଗ୍ନିକୋଣ କୁହାଯାଇଥାଏ। ଅଗ୍ନିକୋଣରେ 135 ଡିଗ୍ରୀ ପାଇଖାନା ଥିଲେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଅଗ୍ନିକୋଣରେ ପାଇଖାନା ଥିଲେ କ୍ୟାରିୟରରେ ସମ୍ପର୍କରେ ସମସ୍ୟା ଦେଖାଦେଇଥାଏ। ଅଗ୍ନିକୋଣରେ ପାଇଖାନା ରହିଲେ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇପାରେ। ଅଗ୍ନିକୋଣର ପୂର୍ବରେ ଐଶାନ୍ୟ କୋଣରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଦେଖାଦେଇପାରେ। ପୂର୍ବ ଭାଗରେ 90 ଡିଗ୍ରୀରୁ 130 ଡିଗ୍ରୀ ଭିତରେ, ଅର୍ଥାତ୍ ପୂର୍ବ ବାହୁରେ ଯଦି ପାଇଖାନା ରହିଛି, ତେବେ ଲିଭରରେ ଏବଂ ଗଲ୍ ବ୍ଲାଡରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ 225 ଡିଗ୍ରୀରୁ 235 ଡିଗ୍ରୀ ମଧ୍ୟରେ ପାଇଖାନା ଥିଲେ ମାନସିକ ଅଶାନ୍ତି, ହୃଦରୋଗ ଭଳି ଯନ୍ତ୍ରଣା ଏବଂ କେସ୍ କଚେରୀ ମାମଲା ଦେଖାଦେଇପାରେ। ତେବେ ପାଇଖାନା କରିବେ କେଉଁଠି? ଆମେ ସଦାସର୍ବଦା କହିଥାଉ ପାଇଖାନା ପଶ୍ଚିମ ଦିଗରେ କରିବେ, କିନ୍ତୁ ପଶ୍ଚିମ ଦିଗର ପାଇଖାନା 270 ଡିଗ୍ରୀରୁ 350 ଡିଗ୍ରୀ ପାଇଖାନା କଲେ କେବେ ହେଲେ ସମସ୍ୟା ଆସିବ ନାହିଁ। ଏବଂ 260ରୁ 270 ଡିଗ୍ରୀରେ କେବେ ହେଲେ ପାଇଖାନା କରିବେନି ପଶ୍ଚିମରେ, ଯାହା ସମସ୍ୟା ଆଣିବ, ଆର୍ଥିକ ସ୍ଥିତିକୁ ଖରାପ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଏବେ ଆସନ୍ତୁ ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ନୂଆ ଜାଗା କିଣିବାକୁ ଚାହୁଁଛି।
ଆଜ୍ଞା।
ତ ସେ ଜାଗା କେମିତି, ମାନେ କୋଉ ସମୟ ଆଉ କେମିତି କଣ ଜାଗା ହେଇଥିବା ଦରକାର, କେମିତି କଣ
ଦେଖନ୍ତୁ, କୌଣସି ସମୟରେ ବି ଆପଣ ଜାଗା କିଣିପାରିବେ। ଜାଗା କିଣିବାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଶନିବାର ମଙ୍ଗଳବାରକୁ ପରିତ୍ୟାଗ କରି ଅନ୍ୟ ଦିନମାନଙ୍କରେ ଆପଣ ଜାଗା ପରଚେଜ୍ କରିପାରିବେ। ଆପଣ ଆଡ଼ଭାନ୍ସ ଦିଅନ୍ତୁ କିମ୍ବା ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣ କରିପାରିବେ। ଏବଂ ଭୂମିଟି ସଦା ସର୍ବଦା ଆପଣ ଯେତେବେଳେ ପରଚେଜ୍ କରୁଛନ୍ତି ନୂଆ ଘର ପାଇଁ, ଦେଖନ୍ତୁ ଏବେ ଭୂମି ଆଉ ସେମିତି ମିଳୁନି, ବିଟାମାଟି ମିଳୁନି, କୌଣସି ଚାଷ ଜମି ମିଳିଯାଉଛି। ତେବେ ସେ ଭୂମିଟି ମିଳିଲା ବେଳେ ସର୍ବ ଉତ୍କୃଷ୍ଟ ହେଉଛି ଉତ୍ତରମୁଖୀ କିମ୍ବା ପୂର୍ବମୁଖୀ। ଯଦି ଉତ୍ତରମୁଖୀ ପୂର୍ବମୁଖୀ ମିଳୁନାହିଁ, ତେବେ ଦକ୍ଷିଣମୁଖୀ ମଧ୍ୟ କିଣିପାରିବେ। ଯଦି ଦକ୍ଷିଣମୁଖୀ ମିଳୁନି, ତେବେ ଆପଣଙ୍କର ଜାତକ ଚକ୍ର ଅନୁସାରେ ଜାତକକୁ ବିଚାର କରି ଆପଣଙ୍କର କେଉଁ ଦିଗ ଶୁଭ, ଯଦି ପଶ୍ଚିମ ଦିଗ ଶୁଭ ଅଛି ତେବେ ପଶ୍ଚିମ ଦିଗ ଜାଗା ମଧ୍ୟ କିଣିପାରିବେ। ଏବଂ ଯେଉଁ ଭୂମିରେ ସମସ୍ୟା ରହୁଛି, ଆପଣ ଯେତେବେଳେ ଭୂମିଟି କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ପ୍ରଥମେ ଆପଣ ଦେଖନ୍ତୁ ସେଇ ଭୂମିଟି ଦାନ ଭୂମି କି ନାହିଁ, ତାର କାଗଜପତ୍ର ଚେକ୍ କରାଇ ନିଅନ୍ତୁ। ଏବଂ ସେଇ ଭୂମିରେ ହୁଙ୍କା ଅଛି କି ନାହିଁ। ଏବଂ ଭୂମି ଯେତେବେଳେ ପରଚେଜ୍ କରିବା ପାଇଁ ଯାଉଛନ୍ତି, ପରିଦର୍ଶନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଦେଖନ୍ତୁ ଭୂମିଟି ସମତଳ ଅଛି କି ନାହିଁ। ଏବଂ ଯେଉଁ ଭୂମିଟିକି ଆପଣ ପରଚେଜ୍ କରିବେ ତାହା ଡାକ୍ତରଖାନା କିମ୍ବା ପୋଲିସ ଷ୍ଟେସନ କିମ୍ବା ଆପଣଙ୍କର ଶ୍ମଶାନ, ଏଇସବୁ ସ୍ଥାନରେ ଯଦି ଥିବ ତେବେ ତାକୁ ପରିତ୍ୟାଗ କରିବା ଉଚିତ, ଯାହା ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ସେଠି ଘର କଲେ। ଏବଂ ଆପଣ ଚାହିଁଲେ ନିଜେ ମଧ୍ୟ ଭୂମିକୁ ପରୀକ୍ଷା କରିପାରିବେ, ଭୂମିଟି ଶୁଭ କିମ୍ବା ଅଶୁଭ। ଭୂମିରେ 1 ଫୁଟ ଗାତ ଖୋଳିକି ସେଥିରେ ପାଣି ଭରିଦେବେ, ଦେଖିବେ ପାଣି ଯଦି ଦୀର୍ଘ ସମୟ ରହୁଛି ଏବଂ ସେ ପାଣିଟିରୁ ବାସ୍ନା ଆସୁଛି, ତେବେ ଜାଣିବେ ସେ ଭୂମିଟି ସମ୍ପୂର୍ଣ୍ଣ ଶୁଭ। ଏବେ ବାହୁକୁ ଯିବା। ଯେତେବେଳେ ଭୂମିଟି କିଣୁଛନ୍ତି, ଭୂମିରେ ବେଳେବେଳେ 6 ବାହୁ, କେତେବେଳେ 5 ବାହୁ, କେତେବେଳେ 7 ବାହୁ ଏମିତି ହେଇକି ରହୁଛି, ଅର୍ଥାତ୍ ଅନେକ କୋଣ ରହୁଛି। କିନ୍ତୁ ଘର ପାଇଁ ଯେତେବେଳେ ଭୂମି କିଣୁଛନ୍ତି, ସବୁବେଳେ ଚତୁର୍ବାହୁ ଯଦି ଭୂମିଟି ବହୁତ ଭଲ। ଏବଂ ଯଦି ବିଷମ ବାହୁର ଭୂମି କିଣିବା ପାଇଁ ପଡ଼ୁଛି, ଏବେ ଯେଉଁ ସମୟ ବିଷମ ବାହୁର ଭୂମିଟି କିଣିବା ପାଇଁ ପଡ଼ୁଛି, ତେବେ ଚିନ୍ତା କରନ୍ତୁନି, ଆପଣ ଆଉଥରେ ଆପଣ ତାକୁ ଚାରିକର ଯାକ ବାଲାନ୍ସିଂ କରେଇକିରି ଚାରି ବାହୁ ନିର୍ମାଣ କରେଇକିରି ଆପଣ ସେ ଭୂମିକୁ କିଣିପାରିବେ, କୌଣସି ସମସ୍ୟା ହେବନି। ଏ ତ ଥିଲା ଆପଣଙ୍କର ପ୍ରଶ୍ନ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଯୋଉ ଘରଟା ଗୋଟେ ଇଏ ଉପରେ କରୁଛି, ଉପରେ ଏକ୍ସଟେନସନ ପାଇଁ।
ଆଜ୍ଞା। ଆଜ୍ଞା।
ମୁଁ ଆପଣ ମାନେ ଆକ୍ଚୁଆଲି ମାନେ ଯୋଉ ପାଇଖାନାଟା ହବ ସେଟା କୋଉ ମାନେ କଣ ମୁହଁଟା ମୋ ପଟଟା କୋଉ ପଟେ ରହିବ, ପଶ୍ଚିମ ପଟେ ରହିବ ନା ପୂର୍ବ ପଟେ ରହିବ?
ଆପଣ ପାଇଖାନାର ମୁହଁ କଥା ପଚାରୁଛନ୍ତି ନା ଯେଉଁ ପାଇଖାନାରେ ଯେଉଁ କମୋଡ ବସୁଛି ତା କଥା ପଚାରୁଛନ୍ତି?
ଉତ୍ତର ଦକ୍ଷିଣ ରହିବ? କମୋଡ ବସୁଛି ଯୋଉଟା।
ଦେଖନ୍ତୁ, କମୋଡ ସଦା ସର୍ବଦା ମ୍ୟାଗ୍ନେଟିକ୍ ଫିଲ୍ଡକୁ ନେଇକରି ହିଁ ନିର୍ଦ୍ଧାରଣ କରାଯାଇଛି। ତାର ନିୟମ ହେଲା ଉତ୍ତର ଏବଂ ଦକ୍ଷିଣକୁ ହେଇକି ରହିବ। ଆପଣ ଚାହିଁଲେ ଦକ୍ଷିଣ ପଟକୁ ମୁହଁ କରିକି ମଳତ୍ୟାଗ କରିପାରିବେ କିମ୍ବା ଉତ୍ତର ପଟକୁ ମଧ୍ୟ କରିକି ରଖିପାରିବେ। ଏଇଥିରେ କୌଣସି ସମସ୍ୟା ଆପଣଙ୍କୁ ହେବନି। ଏବଂ ଯେଉଁ ପାଇଖାନା ଆପଣ କରିବେ, ସଦା ସର୍ବଦା 230 ଡିଗ୍ରୀ ପରେ 350 ଡିଗ୍ରୀ ଭିତରେ ଯଦି ପାଇଖାନା ନିର୍ମାଣ କରନ୍ତି, ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ନମ୍ବରଟି କଟିଯାଇଛି। ଦର୍ଶକ ବନ୍ଧୁ, ଆମେ ଯେଉଁ କହୁଛେ ବାସ୍ତୁ ନିୟମରେ ସମସ୍ୟା ଅଛି, ଅନେକ ବାସ୍ତୁ ନିୟମକୁ ଗ୍ରହଣ କରିହେବନି, ସବୁକିଛି କରିହେବ। କାହିଁକି ନା ଜୀବନରେ ସମସ୍ୟାକୁ ଯଦି ଆମେ ଆଭଏଡ଼ କରିବାକୁ ପଡ଼ିବ, ତେବେ କେତେଟି ନୀତି ନିୟମକୁ ଆମେ ଯଦି ଗ୍ରହଣ କରିବା, ତେବେ ନିଶ୍ଚୟ ସୁଖରେ ରହିବା। ଯଥା ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁକି ହେଲେ ଘରକୁ ସଦାସର୍ବଦା ସଫା କରିବା, ସମୟାନୁବର୍ତ୍ତୀ ହେବା ଏବଂ ଘରେ ଧନ ରଖୁଥିବା ଆଲମିରାକୁ କେବଳ ଦକ୍ଷିଣ ପଶ୍ଚିମ ଭାଗରେ ରଖିବା। ଅନ୍ୟ ସ୍ଥାନରେ ରଖିଲେ ଅପବ୍ୟୟ ହେବ ଏବଂ ଆର୍ଥିକ ସ୍ଥିତି ଖରାପ ହେବ। ଯଦି ପାଣି ଟାଙ୍କି ରଖିଛନ୍ତି, ତେବେ ସଦାସର୍ବଦା ଦକ୍ଷିଣ ପଶ୍ଚିମରେ ସର୍ବୋତ୍କୃଷ୍ଟ ହେଉଛି ପାଣି ଟାଙ୍କି ରଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଆଜି ଆମକୁ ଟାଣି ଆଣିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ହରିହର କ୍ଷେତ୍ର ମାହାଳକୁ, ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଘରକୁ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା ଏବଂ କ'ଣ ସମସ୍ୟା ଅଛି ତାକୁ ଜିଓପାତି ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ କରିବା। ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ସମସ୍ୟା ତ ଦେହ ମୁଣ୍ଡ କାହାର ଭଲ ରହୁନି,
ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଆଉ କ'ଣ ରହିଛି?
ଆଉ ଯାହା ରୋଜଗାର କଲେ ବି କିଛି ଅଣ୍ଟୁନି, ସବୁବେଳେ ଅଭାବ ଅଭାବ ଲାଗି ରହିଛି।
ରୋଜଗାର ଯାହା ହେଲେ ବି ଅଭାବ ବୋଧ ଲାଗି ରହିଛି।
ଆଜ୍ଞା।
ଆଉ କ'ଣ ସମସ୍ୟା ରହିଛି?
ନାଇଁ, ଏଇ ତ ସମସ୍ୟା ଆଉ।
ଠିକ୍ ଅଛି, ଚାଲନ୍ତୁ ଦେଖିବା। ଜିଓପାତି ପଦ୍ଧତିରେ ଘରକୁ ସ୍କାନିଂ କରିବା, କ'ଣ ରହିଛି ସମସ୍ୟା, କୌଣସି ଜିନିଷ ଭଙ୍ଗାରୁଜା ନ କରିକି ଘରର ସମାଧାନ କରିବା।
ଆଜ୍ଞା।
ଚାଲନ୍ତୁ।
ଆସ।
ଦେଖନ୍ତୁ, ଏଇ ଯେଉଁ ଠାକୁର ଘରର ସ୍ଥାନ ରହିଛି, ଏଇଟା ବାୟୁ କୋଣରେ ରହିଛି।
ଆଜ୍ଞା।
ଠାକୁର ସଦାସର୍ବଦା ଐଶାନ୍ୟ କୋଣରେ ରହିବା କଥା। ଏଇ ଜାଗାରେ କେବେ ହେଲେ ଠାକୁରଙ୍କୁ ରଖିକିରି ପୂଜା କରିବା କଥା ନୁହେଁ।
ଆଜ୍ଞା।
କିନ୍ତୁ ଆପଣ ଏଇଠି ପୂଜା କରୁଛନ୍ତି। ଯଦି ଐଶାନ୍ୟ କୋଣରେ ସୁବିଧା ଅଛି, ତେବେ ସ୍ଥାନ ପରିବର୍ତ୍ତନ କରିଦେବେ, ତେବେ ବହୁତ ଭଲ ହେବ ଠାକୁରଙ୍କ ସ୍ଥାନ। ଏବଂ ଏକାଧିକ ଯେଉଁ ଠାକୁର ରହିଛନ୍ତି ତାଙ୍କୁ ଯଦି ପରିବର୍ତ୍ତନ କରିଦେବେ ତାହେଲେ ମଧ୍ୟ ବହୁତ ଭଲ ହେବ। ଯେତିକି ଭଲ ଫଟୋ ଅଛି ରଖିବେ, ଯଦି ଫଟୋ ଗୁଡ଼ାକ ଖରାପ ହେଇଗଲାଣି, ସେ ଫଟୋକୁ ପରିବର୍ତ୍ତନ କରିଦିଅନ୍ତୁ।
ଆଜ୍ଞା।
ଠାକୁର ଘର ଏନର୍ଜି ଭଲ ଅଛି, କୌଣସି ସମସ୍ୟା ନାହିଁ।
ଆଜ୍ଞା।
ଦେଖିବା ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି।
ଆଜ୍ଞା।
ଚେକ୍ କରିବା। 40% ଏନର୍ଜି ରହୁଛି। ଏଇ ଯେଉଁ ଖଟ ଯେଉଁ କାନ୍ଥରେ ସବୁ ଲାଗିଯାଉଛି, ତାକୁ ଯଦି ଦେଖିବା ଏବେ ଚେକ୍ କରିବା, ଠିକ୍ ହେଲା।
ଆଜ୍ଞା।
କାନ୍ଥରେ କେବେ ହେଲେ ଖଟକୁ ଲଗେଇକିରି ପକାନ୍ତୁନି କିମ୍ବା ବେଡ଼ସିଟ୍ ତକିଆ କିଛି ଲଗାନ୍ତୁନି।
ଆଜ୍ଞା।
ଦେଖିବେ ଠିକ୍ ରହିବ, କୌଣସି ସମସ୍ୟା ହେବନି। ଏ ଠିକ୍ ଠାକ୍ ରହିଛି, କୌଣସି ସମସ୍ୟା ନାହିଁ, ଏସବୁ ଠିକ୍ ରହିଛି। କିନ୍ତୁ ଏଇଠି ଯେଉଁ ଅଇନା ରହିଛି, ଅଇନା ଜାଗାଟା ଭୁଲ ରହିଛି।
ଆଜ୍ଞା।
ତେଣୁ ଯେତେବେଳେ ମୁହଁ ଦେଖୁଛନ୍ତି ଅଇନାରେ, ସେତେବେଳେ ଖୋଲା ରଖନ୍ତୁ, ଅନ୍ୟ ସମୟରେ ପରଦା ପକାଇ ଦିଅନ୍ତୁ, ଠିକ୍ ରହିବ। ଆଲମିରା ମଧ୍ୟ ଠିକ୍ ଅଛି, ଏଠି କୌଣସି ସମସ୍ୟା ନାହିଁ।
ଆଜ୍ଞା।
ଦେଖିବା ଏଇ ରୁମ୍ରେ କ'ଣ ଏନର୍ଜି ଅଛି, ଦେଖିନେବା।
ଆଜ୍ଞା।
ନା, ବହୁତ ପରିମାଣ ଲାଗିଛି, ଯେଉଁଥିପାଇଁ ଏନର୍ଜି ଜମା ନାହିଁ। ତ କ'ଣ କରିବାକୁ ପଡ଼ିବ ନା କାନ୍ଥରୁ ଅଲଗା କରିଦେବାକୁ ପଡ଼ିବ। ଯେଉଁ ବେଡ଼୍ ରହିଛି ତାକୁ ଟିକେ ଅଲଗା କରିଦେବା। ଏବେ ଚେକ୍ କରିନେବା କ'ଣ ଏନର୍ଜି ଅଛି। ଏବେ ଠିକ୍ ହେଇଗଲା।
ଆଜ୍ଞା।
କେବେ ହେଲେ ଖଟ କାନ୍ଥକୁ ପକେଇକିରି ଲଗେଇକିରି ପକେଇବା ଉଚିତ ନୁହେଁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଖଟରେ ଶୋଉଛନ୍ତି, ବହୁତ ଭଲ କଥା, କିନ୍ତୁ ସେଇ ଖଟ ବେଳେବେଳେ ବିପଦର କାରଣ ହେଇଥାଏ। ଆପଣ ଯଦି କାନ୍ଥକୁ ଲଗେଇକିରି ଖଟ ରଖିଛନ୍ତି କି ବେଡ଼୍ ରଖିଛନ୍ତି କି ଇଲେକ୍ଟ୍ରୋନିକ୍ସର କିଛି ଆସେଟ୍ ରଖିଛନ୍ତି, ଇଲେକ୍ଟ୍ରୋନିକ୍ସ ଗେଜେଟ୍ ରଖିଛନ୍ତି ଖଟ ଉପରେ ଏବଂ ସେ ଖଟ ଉପରେ ଶୋଉଛନ୍ତି, ଆସିପାରେ ଅନେକ ସମସ୍ୟା। ତେଣୁ ଖଟ ଉପରେ କେବେ ହେଲେ ଇଲେକ୍ଟ୍ରୋନିକ୍ସ ଜିନିଷ ରଖନ୍ତୁନି କିମ୍ବା ଖଟକୁ କାନ୍ଥକୁ ଲଗେଇକି ରଖନ୍ତୁନି ଏବଂ ଶୋଇଲା ବେଳେ ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ କରିକି ଶୁଅନ୍ତୁ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ଆପଣଙ୍କର ଯେଉଁ କଲର୍ଟା କରିଛନ୍ତି, ଗ୍ରୀନ୍ କଲର୍ କରିଦେଇଛନ୍ତି।
ଆଜ୍ଞା।
ଅଗ୍ନିକୋଣଟା, ଯାହା ପଇସାର ଅଭାବ ଯେଉଁ କହୁଥିଲେ, ଯେତେ ରୋଜଗାର କଲେ ଅଭାବ ରହୁଛି, ଗ୍ରୀନ୍ କଲର୍ ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣ ଯଦି ଏଇ କଲର୍କୁ ବଦଳେଇକିରି ପିଙ୍କ କଲର୍ କରିଦେବେ, ପୂର୍ବ ଦକ୍ଷିଣ କୋଣକୁ ପିଙ୍କ କଲର୍ କିମ୍ବା ରେଡ଼୍ କଲର୍ କରିବେ ଏବଂ ଉତ୍ତର ପଶ୍ଚିମ କୋଣକୁ ଭାଗକୁ ଆପଣ ହଳଦିଆ ରଙ୍ଗ କରିଦେବେ ବା ୟେଲୋ କଲର୍ କରିଦେବେ, ତାହେଲେ ଆପଣଙ୍କର କୌଣସି ସମସ୍ୟା ହେବନି। ଯେଉଁ ଅପବ୍ୟୟ ବୋଲି ହେଉଛି କହୁଥିଲେ, ତାହା ମଧ୍ୟ ଠିକ୍ ଅଛି। ତ ଦେଖିନେବା କ'ଣ ଏନର୍ଜି ରହିଛି, ଚେକ୍ କରିନେବା। କୌଣସି ଏନର୍ଜି ଏତେଟା ଭଲ ନାହିଁ। ଠିକ୍ ଜାଗାରେ ରୋଷେଇ ଘର ଥାଇ ମଧ୍ୟ ଆପଣ କେବଳ ରଙ୍ଗ ପରିବର୍ତ୍ତନ କରିଦିଅନ୍ତୁ, ଏନର୍ଜିରେ ବାଲାନ୍ସିଂ ହେଇଯିବ। ସିଡ଼ିଟି ଆପଣଙ୍କର ଲେଫ୍ଟ ଟର୍ନ ହେଇକିରି ରହିଛି,
ଆଜ୍ଞା।
ଯାହା ଦକ୍ଷିଣ ଭାଗରେ ରହିଛି। ଦକ୍ଷିଣ ଭାଗରେ ସିଡ଼ି ଠିକ୍ ଅଛି, କିନ୍ତୁ ସିଡ଼ିଟି ଲେଫ୍ଟ ଟର୍ନ ଥିଲେ ମାନସିକ ଅବସାଦ ଆସିଥାଏ। ତେବେ ଚିନ୍ତା କରନ୍ତୁନି, ଏନର୍ଜି ସିଫ୍ଟର ଯଦି ଆମେ ସିଡ଼ିରେ ଲଗେଇଦେବା ଏବଂ ବାଲାନ୍ସର ଲଗେଇଦେବା, ତେବେ ଏ ବାଲାନ୍ସିଂ ହେଇଯିବ। ଆପଣଙ୍କୁ ଯେଉଁ ଲେଫ୍ଟ ଟର୍ନ ସିଡ଼ି ରହିଛି, କୌଣସି ସମସ୍ୟା ରହିବନି ଏବଂ ଏନର୍ଜି ମଧ୍ୟ ବହୁତ ଭଲ ରହିବ। କଲର୍ ମଧ୍ୟ ଏଠି ଠିକ୍ ଅଛି। ଯଦି ରୋଷେଇ ଘର କଲର୍କୁ ଆ ସହିତ କମ୍ବିନେସନ୍ କରିଦିଆଯାଏ, ତାହେଲେ ଆପଣଙ୍କର ବହୁତ ଭଲ ରହିବ। ଏଠି କୌଣସି ସମସ୍ୟା ଆପଣଙ୍କୁ ହେବନି।
ଆଜ୍ଞା।
ଦେଖନ୍ତୁ, ଅଗ୍ନି କୋଣରେ ପାଇଖାନା ରହିଛି ଏବଂ ଐଶାନ୍ୟ କୋଣରେ ଗାଧୁଆ ଘର ରହିଛି।
ଆଜ୍ଞା। ଆଜ୍ଞା।
ଐଶାନ୍ୟ କୋଣ ଗାଧୁଆ ଘର ସବୁବେଳେ ଶୁଭ, କିଛି ଅସୁବିଧା ନୁହେଁ।
ଆଜ୍ଞା।
କିନ୍ତୁ ଅଗ୍ନି କୋଣରେ ଯେଉଁ ପାଇଖାନା ରହିଛି, ତାହା ଆର୍ଥିକ ସ୍ଥିତି ଖରାପ କରିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ଆଜ୍ଞା।
ଯାହା ଦେଖାଦେଉଛି, ଯେତେ ରୋଜଗାର କଲେ ମଧ୍ୟ ଅଗ୍ନିକୋଣ ସବୁଠୁ କ୍ଷମତା ସମ୍ପନ୍ନ ସ୍ଥାନ, 135 ଡିଗ୍ରୀ। ଅବଶ୍ୟ ଘରଠାରୁ ବାହାରେ ଥିବାରୁ କମ୍ ସମସ୍ୟା ଆସୁଛି।
ଆଜ୍ଞା।
କିନ୍ତୁ ଘରର ଅଗ୍ନିକୋଣ ଆପଣ କରିଦେଇଛନ୍ତି, ଗ୍ରୀନ୍ କଲର୍ କରିଦେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ କେବେ ହେଲେ ଏଇ ଅଗ୍ନିକୋଣରେ ପାଇଖାନା କରିବା କଥା ନୁହେଁ। ଦର୍ଶକ ବନ୍ଧୁ, ପାଇଖାନା ନିର୍ମାଣ କରୁଛନ୍ତି କରନ୍ତୁ, କିନ୍ତୁ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ, ନୈଋତ୍ୟ କୋଣ, ଦକ୍ଷିଣ ଭାଗରେ କେବେ ବି ପାଇଖାନା ନିର୍ମାଣ କରନ୍ତୁନି, ଯାହା ପରିବାରର ଅମଙ୍ଗଳ କରିବ ଏବଂ ମାରାତ୍ମକ ରୋଗ ମଧ୍ୟ ଆଣିବ। ତେବେ ପାଇଖାନା ନିର୍ମାଣ କଲାବେଳେ ସଦାସର୍ବଦା 270 ଡିଗ୍ରୀ ପରେ 360 ଡିଗ୍ରୀ ମଧ୍ୟରେ ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ନିର୍ମାଣ କରନ୍ତି, ସର୍ବସୁଖ ଲାଭ ହେବ।
ଭଲ ମାଟି ଅଛି ଘର ପାଇଁ, ଏ ଗୃହ ଉପଯୋଗୀ ମାଟି ଏବଂ ଏଇଟା ହେଉଛି ଭିଟା ମାଟି।
ଆଜ୍ଞା।
ତେଣୁ ଏଇଥିରେ ଘର କରିବା ଦ୍ୱାରା କିଛି ସମସ୍ୟା ନାହିଁ। ତମର ଯେଉଁ ସମସ୍ୟା, ତମେ ଯେଉଁ କନଷ୍ଟ୍ରକ୍ସନ୍ କରିଛ, କୋଠା ଘରର କନଷ୍ଟ୍ରକ୍ସନ୍ କରିଛ, ସେଇଥିରେ ଯେଉଁ ଭୁଲ କରିଛ ତା ପାଇଁ ଯାହା ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି।
ଆଜ୍ଞା। ଆଜ୍ଞା।
ଭୂମିଟି ବହୁତ ଶୁଭ। ଆପଣଙ୍କ ଘରକୁ ଜିଓପାତି ପଦ୍ଧତିରେ ପୁରା ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଯେ ଆପଣଙ୍କର ଭୂମି ବହୁତ ଭଲ ଅଛି।
ଆଜ୍ଞା।
ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆସିବା କଥା ନୁହେଁ।
ଆଜ୍ଞା।
ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେ କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ଯଥା ସିଢ଼ି ଯେଉଁ ରଖିଛନ୍ତି ଘରରେ ଲେଫ୍ଟ ଟର୍ନ ଅଛି, କିନ୍ତୁ ସିଢ଼ି ଦକ୍ଷିଣରେ ଅଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଅଗ୍ନିକୋଣରେ ରୋଷେଇ ଘର ଅଛି, କିନ୍ତୁ ରୋଷେଇ ଘରର ରଙ୍ଗ ହେଉଛି ସବୁଜ ରଙ୍ଗ, ଯାହା ଆର୍ଥିକ ସ୍ଥିତିକି ଖରାପ କରିବ, ମାନସିକ ଅବସାଦ ବଢ଼େଇବ, ସମ୍ପର୍କରେ ସମସ୍ୟା ଆଣିବ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଐଶାନ୍ୟ କୋଣରେ ଗାଧୁଆ ଘର ଏବଂ ଅଗ୍ନି କୋଣରେ ହେଉଛି ପାଇଖାନା। ଅଗ୍ନି କୋଣରେ ଯଦି ପାଇଖାନା ରହିବ, ଅପମାନଜନକ ସ୍ଥିତି ରହିବ, ସାମାଜିକ ପ୍ରତିଷ୍ଠା ମିଳିବନି ଏବଂ ଅନେକ ସମୟ ପଇସା ମିଳିବାରେ ସମସ୍ୟା ଆସିବ।
ଆଜ୍ଞା।
ବେଳେବେଳେ କର୍ମ ସଂସ୍ଥାନ ହରାଇବାକୁ ପଡ଼ିପାରେ, କାହିଁକି ନା 135 ଡିଗ୍ରୀ ଆମର କ୍ୟାରିୟରକୁ ଡିପେଣ୍ଡ କରିଥାଏ, ରିପ୍ରେଜେଣ୍ଟ କରିଥାଏ। ତା ସହିତ ଆଉ ଗୋଟେ ହେଉଛି ଆପଣ ବାୟୁ କୋଣରେ ଠାକୁରଙ୍କୁ ରଖିଛନ୍ତି, ଯେଉଁଗୁଡ଼ାକ ଆଦୌ ଉପଯୁକ୍ତ ନୁହେଁ। ଏବଂ ଆପଣ ଅନେକ ଠାକୁରଙ୍କର ଫଟୋ ରଖିଛନ୍ତି, ଜଗନ୍ନାଥଙ୍କ ଫଟୋ ଅନେକ ରହିଛି, ଲକ୍ଷ୍ମୀଙ୍କର ଫଟୋ ଅନେକ ରହିଛି। ଏକାଧିକ ଫଟୋ ରଖିବା କଥା ନୁହେଁ ଯାହା ରହିଛି। ତେବେ ଯାହା ବି ସମସ୍ୟା ହେଇଛି ଚିନ୍ତା କରନ୍ତୁନି। ଆମେ ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଉଛୁ, ଯଦି ତାକୁ ଗ୍ରହଣ କରି କରନ୍ତି, ତେବେ ଆପଣଙ୍କର ପିଲାଙ୍କର କ୍ୟାରିୟର ହେଉ, ଆର୍ଥିକ ସ୍ଥିତି ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, କିଛି ବି ଆଉ ଖରାପ ରହିବନି, ସବୁ ଠିକ୍ ହେଇଯିବ। ତେବେ କ'ଣ କରିବା? ଠାକୁରଙ୍କର ଯେଉଁ ସ୍ଥିତି ରହିଛି ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ଐଶାନ୍ୟ କୋଣରେ ଜାଗା ଅଛି, ସେଠି ଠାକୁରଙ୍କ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ।
ଆଜ୍ଞା।
ସିଢ଼ି ଯେଉଁ ରହିଛି ବାମାବର୍ତ୍ତୀ ରହିଛି, ତାକୁ ଏନର୍ଜି ବାଲାନ୍ସିଂ କରିଦେଲେ ଜିଓପାତି ପଦ୍ଧତି ଅନୁସରଣ କରି ତା ମଧ୍ୟ ଠିକ୍ ହେଇଯିବ।
ହୁଁ। ଆଜ୍ଞା।
ଏବଂ ରୋଷେଇ ଘର ଯେଉଁ ସ୍ଥିତି ରହିଛି ଠିକ୍ ଅଛି, କିନ୍ତୁ ତାକୁ ପିଙ୍କ କଲର୍ କରେଇ ଦିଅନ୍ତୁ ଏବଂ ୟେଲୋ କଲର୍, ଦକ୍ଷିଣ ପୂର୍ବକୁ ଗୋଲାପୀ ରଙ୍ଗ ଏବଂ ଲାଲ ରେଡ଼୍ କଲର୍ ବା ପିଙ୍କ କଲର୍ ଏବଂ ଉତ୍ତର ପଶ୍ଚିମକୁ ହଳଦିଆ କଲର୍ ବା ୟେଲୋ କଲର୍ କରିଦେଲେ ତାହା ଠିକ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ଏବଂ ଅଗ୍ନି କୋଣରେ ଯେଉଁ ପାଇଖାନା ରହିଛି, ଆମେ ଯଦି ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିଦେବା, ଘର ଏକଦମ ଠିକ୍ ହେଇଯିବ।
ଆଜ୍ଞା।
ଆର୍ଥିକ ସ୍ଥିତି ହେଉ, ସ୍ୱାସ୍ଥ୍ୟ ହେଉ, ମାନସିକ ସ୍ଥିତି ହେଉ, ପିଲାଙ୍କର କ୍ୟାରିୟର ହେଉ, ସବୁ କ୍ଷେତ୍ରରେ ସଫଳତା ମିଳିବ। ତା ସହିତ ଘରକୁ ପ୍ରତି ଶନିବାର ଦିନ ଅଳିଆ ଆବର୍ଜନା ଘର ଭିତରୁ ସଫା କରନ୍ତୁ ଏବଂ ଘରକୁ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ ଏବଂ ଅନ୍ୟ ଦିନରେ ଶଙ୍ଖରେ ଗଙ୍ଗାଜଳ ରଖି ଯଦି ଛିଞ୍ଚନ କରନ୍ତି, ଘରେ ଏନର୍ଜିର ବହୁତ ଡେଭଲପ୍ ହେବ ଏବଂ ସମସ୍ତ ଖୁସି ଆପଣଙ୍କ ପାଖରେ ଉଦୀୟମାନ ରହିବ।
ଆଜ୍ଞା। ଆଜ୍ଞା।
ତା ସହିତ ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ ପ୍ରତିଦିନ ସକାଳେ ଅଧଘଣ୍ଟାଏ ଏବଂ ସନ୍ଧ୍ୟାରେ ଅଧଘଣ୍ଟାଏ ବଜାନ୍ତୁ।
ଆଜ୍ଞା। ଆଜ୍ଞା।
ତା ସହିତ ଘରେ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ମିଶେଇକିରି ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦେଲେ ଧୀରେ ଧୀରେ ଘରେ ଶକ୍ତିର ସମାନତା ଆସିବ। ଯେଉଁ ବି ସମସ୍ୟା ଅଛି ତାହା ନିଶ୍ଚୟ ଠିକ୍ ହେଇଯିବ। ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କର ଶୁଭ କାମନା କରିକି ବିଘ୍ନ ବିନାଶକ ଯନ୍ତ୍ର, ବାସ୍ତୁ ଯନ୍ତ୍ର, ଲକ୍ଷ୍ମୀଙ୍କ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛୁ। ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ଆପଣ ଗ୍ରହଣ କରି କରନ୍ତି, ଆପଣ ନିଶ୍ଚୟ ସୁଖରେ ରହିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ହରିହର କ୍ଷେତ୍ର ମାହଳ ଗ୍ରାମକୁ, ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ଶ୍ରୀମତୀ ବାସନ୍ତୀ ମହାନ୍ତିଙ୍କ ଘରକୁ। କ'ଣ ରହିଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା, ଆମେ ଜିଓ ବିଜ୍ଞାନ ପଦ୍ଧତିରେ, ଜିଓପାତିକ ପଦ୍ଧତିରେ ଘରକୁ ପୁରା ସ୍କାନିଂ କଲୁ, ମୃତ୍ତିକା ପରୀକ୍ଷା କଲୁ, ଦେଖିଲୁ ଯେଉଁ ଯେଉଁ ସମସ୍ୟା ରହିଛି ଆମେ ତାଙ୍କୁ ସରଳ ସମାଧାନ ଦେଲୁ, କୌଣସି ଭଙ୍ଗାରୁଜା ନ କରିକି। ଯଦି ସେ ସେଇ ଉପାୟ ଉପଚାର ପ୍ରତିକାର ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ତେବେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଜାଗା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।